ଲଘୁଚାପ ଜନିତ ବର୍ଷା ଯୋଗୁଁ ବ୍ରହ୍ମପୁର ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ପ୍ରେମନଗର ଓ ଗାନ୍ଧୀନଗର ନବମ ଓ ଦଶମ ଗଳିରେ ଦୁର୍ଘଟଣାର ଶିକାର ହୋଇଛନ୍ତି ଅଞ୍ଚଳବାସୀ। ବ୍ରହ୍ମପୁର ସହରରେ ଅସରାଏ ବର୍ଷାରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା ପରିସ୍ଥିତି। ଦୀର୍ଘ ବର୍ଷ ଧରି ପ୍ରେମନଗରର ମୁଖ୍ୟ ରାସ୍ତାର କାମ ଶେଷ ହୋଇନଥିବା ବେଳେ ବର୍ଷା ଯୋଗୁଁ ରାସ୍ତା ମଧ୍ୟରେ ଜଣାପଡ଼ୁନାହିଁ ଖାଲଖମା। ଫଳରେ ଖାଲରେ ପଡ଼ି ଦୁର୍ଘଟଣା ଘଟୁଥିବା ଜଣାପଡ଼ିଛି। ଆଜି ବର୍ଷାରେ ପ୍ରେମନଗର ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ରହିଥିଲା। ନାଳ ନର୍ଦ୍ଦମା ସଫେଇ ହୋଇନଥିବା ବେଳେ ରାସ୍ତା ମଧ୍ୟ ଶୋଚନୀୟ ହୋଇପଡ଼ିଛି। ଫଳରେ ଦୁର୍ଘଟଣାର ଶିକାର ହେଉଛନ୍ତି ଅଞ୍ଚଳବାସୀ। ଆଜି ଜନୈକ ମୋଟରସାଇକେଲ ଆରୋହୀ ଏହି ରାସ୍ତା ଦେଇ ଯାଉଥିବା ବେଳେ ଖାଲରେ ପଡ଼ି ତାଙ୍କର ଦୁର୍ଘଟଣା ଘଟିବା ସହ ମୋଟରସାଇକେଲଟି ନାଳ ମଧ୍ୟରେ ପଶିଯାଇଥିଲା। ସେହିଭଳି ଗାନ୍ଧୀନଗର ଦଶମ ଗଳିରେ ବର୍ଷା ଜଳ ନିଷ୍କାସନ ହୋଇନପାରି ଆଣ୍ଠୁଏ ଉପରୁ ଜଳ ରାସ୍ତାରେ ଭାସୁଛି। ଫଳରେ ରାସ୍ତା ମଧ୍ୟରେ ଥିବା ଖାଲଖମା ଜାଣିନପାରି ଅଞ୍ଚଳବାସୀ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ଏହା ସହିତ ଜଳଜନ୍ତୁମାନେ ଘର ମଧ୍ୟରେ ପଶୁଛନ୍ତି। ଡେଙ୍ଗୁ ମଶା ବଂଶ ଉପଦ୍ରବ ମଧ୍ୟ ବୃଦ୍ଧି ପାଉଛି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ମହାନଗର ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ଯୋଗୁଁ ଚିନ୍ତାର ବିଷୟ ପାଲଟିଛି। କେବଳ କାଗଜପତ୍ରରେ ବ୍ରହ୍ମପୁର ମହାନଗରର ସ୍ୱଚ୍ଛତା ଓ ସୁନ୍ଦରରେ ପୁରସ୍କୃତ ହେଉଥିଲେ ମଧ୍ୟ ଏହାର ବାସ୍ତବ ଚିତ୍ର ବହୁ ଦୟନୀୟ ବୋଲି ବ୍ରହ୍ମପୁରବାସୀ ଅଭିଯୋଗ କରିଛନ୍ତି।